ହ୍ୟାଲୋ ଭାଇ, ଜଗନ୍ନାଥ, ଶୁଭ ସକାଳ। ଆଉ ସକାଳୁ ସକାଳୁ କ'ଣ କରୁଛନ୍ତି ସେମାନେ ନିହାତି କହିବେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଦେଖନ୍ତୁ, 7ଟା ବାଜିଗଲାଣି। ସକାଳୁ ଉଠି ସବୁ କାମ ସାରିକି ଦେଖନ୍ତୁ, ଗାଧୋଇ ପାଧେଇକି ଆସିକି ମୁଁ ଏଠି ପୂଜା କରିବା ପାଇଁ ଆରମ୍ଭ ହେଲାଣି। ସେପଟେ ବାପା ବୋଉ ଉଠି ଯାଇଛନ୍ତି ଆଉ ଶୋଇକି ରହିଥିଲେ ମୁଁ ଯେତେବେଳେ କାମ କରୁଥିଲି ଘର କାମ। ତ ସକାଳୁ ଜାଣିଥିବେ ତ ସମସ୍ତଙ୍କର ଘରଣୀମାନଙ୍କର ବହୁତ କିଛି କାମ ଥାଏ। ତ ସବୁ ସକାଳ କାମ ସାରି ଦେଇକି ମୁଁ ଏଠି ପୂଜା କରିବା ପାଇଁ ଠାକୁରଙ୍କର ଫୁଲ କାଢ଼ୁଛି। କାଢ଼ି ଦେଇକି ଦେଖନ୍ତୁ, ତା ବାବା ଯାଇଛନ୍ତି କ'ଣ କାଢ଼ିବା ପାଇଁ ତା ଜ୍ୟାକେଟ୍, ଛାତକୁ ଯିବ। ଦେଖନ୍ତୁ, ଆଉ ବାପା ଏଇନା ଉପରକୁ ଏକ୍ସରସାଇଜ୍ କରତେ। ତ ମୋର ଏଠି ସକାଳୁ ସକାଳୁ ଯାହା ପୂଜା କରିବା, ତାପରେ ତାଙ୍କ ପାଇଁ ଖାଇବା, ପୁଅ ପାଇଁ ଖାଇବା ବନେଇକି ଦେବା ପାଇଁ, ତ ଏସବୁ କାମ ସାରିଲା ପରେ ହିଁ ସେସବୁ କାମ କରିବି। ତାପରେ ମୋର ବି ପଢ଼ାପଢ଼ି ଚାଲିଛି, ମୋତେ ଟାଇମ୍ ମିଳୁନି। ସକାଳୁ ଜଲ୍ଦି ଉଠିକି କାମ ସାରିତେ ପଡ଼ୁଛି। ଆଉ ସକାଳୁ ଜାଣୁଥିବେ ତ ମୋର ତ ଗୋଡ଼ ଖରାପ ଅଛି, ସେଥିପାଇଁ ଗୋଡ଼ ବି ଶିର ଖାଞ୍ଚି ଧରୁଛି, ବହୁତ ପେନ୍ ହେଉଛି ବାଁ ଗୋଡ଼। ତ ସେଇଥିରେ ବି ନକଲେ ନହେବ। ଆଉ ସମସ୍ତଙ୍କର ଯେଉଁମାନଙ୍କର ଭଙ୍ଗା ଭଙ୍ଗି ହେଇଥିବ ଗୋଡ଼ ହାତ କି କ'ଣ ଫ୍ରାକ୍ଚର୍ ହେଇଥିବ, ତ ଶୀତ ଦିନ ସେଇମାନଙ୍କର ବହୁତ ପେନ୍ ହୁଏ। ମୋର ବି ସେମିତି ବହୁତ ପେନ୍ ହେଉଛି, ତା ସହିତ ଶିର ବି ଖାଞ୍ଚିକି ଧରିଛି। ତ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ମୋର ଏଠି ପୂଜା ସରିଲା ପରେ ମୁଁ ଏଠି ତାଙ୍କ କାଢ଼ା ବନାଉଛି। ସେ ସବୁ ପ୍ରକାର ଜିନିଷ ପକାଇକି ତାଙ୍କର ପାଣି ଫୁଟାଏ ମୁଁ, ତ ସେ ପିଅନ୍ତି। ତ ମୋର ଚାହା, ସେ ଚାହା ପିଉନାହାନ୍ତି ଆଉ, ତ ତାଙ୍କର କାଢ଼ା ବନାଉଛି, ମୋର ଚାହା। ଆପଣ ସକାଳୁ ସକାଳୁ କ'ଣ ଚାହା ପିଅନ୍ତି କି କଫି ପିଅନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ତାପରେ ଏଠି ମୋର ମୋ ପୁତ୍ରମଣି ଦେଖନ୍ତୁ, ବସିକିରି ଟିଭି ଦେଖିକି ପପକର୍ଣ୍ଣ ଖାଉଛି। ସାଇଡ଼୍ ଘର ଭାଉଜ ଆଣିକି ତାକୁ ଦେଇଥିଲେ ସକାଳୁ ସକାଳୁ ପପକର୍ଣ୍ଣ। ମୋତେ ଯାଚୁଛି, ନେବୁ ନା ନେବୁ ନା ମାମା? ମୁଁ କହୁଛି ନାଇଁ ନାଇଁ, ତୁ ଖାଇଦେ। ତ ସେଇ ପପକର୍ଣ୍ଣ ଖାଉଛି। ଏଠି ତା ବାପାଙ୍କୁ କାଢ଼ା ଦେଇଦେଇଛି, ସେଠି ଟିଭି ଦେଖିକି ପପକର୍ଣ୍ଣ ଖାଉଛି। ତା ବାବା ସେଠି କଥା ହେଉଛନ୍ତି। ତ ମୁଁ ଏଠି ଚାହା ପିଉଥିଲି ବସିକି। ଆଉ ଇଏ ତ ତାଙ୍କର ଚାହା ପିଇ ସାରିକି ଏକ୍ସରସାଇଜ୍ କରିକି ଆସିକି ଚାହା ପିଇ ଦେଇକି ଯୁଆଡ଼େ କାମକୁ ଯିବେ। ତ ମୁଁ ଏଠି ବସିକି ମୋର ପ୍ରୋଜେକ୍ଟ ଲେଖା ଚାଲିଛି, ପ୍ରୋଜେକ୍ଟ ଲେଖୁଛି। ମାନେ ସକାଳୁ ଖିଆ ସରିଗଲାଣି। ଖିଆ ମାନେ ମୁଁ ଚାହା ପିଇଥିଲି, ବିସ୍କୁଟ୍ ଖାଇଥିଲି, ଆଉ କିଛି ଖାଏନି। ତ ପୁଅ ଛତୁଆ ଖାଇବ, ତ ସିଏ ଏଠି ବସିକି ପାଠ ପଢ଼ୁଛି। ଦେଖୁଛନ୍ତି, ଏଇଟା ସବୁ କହୁଛି, ଆପଣମାନେ ଦେଖିବେ। ସବୁ କିଛି ସେ ଶିଖିଗଲାଣି ଅଧା କିଛି। ଚିତ୍ର ଦେଖିକି ବହୁତ କିଛି ଜିନିଷ, ଭେଜିଟେବୁଲ୍, ଫ୍ରୁଟ୍ସ ବହୁତ କହିଦେଉଛି। 1 ଟୁ 20 ପର୍ଯ୍ୟନ୍ତ ମଧ୍ୟ ଡାକି ଦେଉଛି। ତ ଗର୍ବର କଥା ନୁହେଁ, ଛୋଟ ଛୁଆ ତ ସେ ମାନେ ତା ପାଖ ଆଖରେ ଯାହା ଦେଖୁଥିବେ, ଯାହା ଶୁଣୁଥିବେ, ସେ ହିଁ ସେ ଜାଣିବ। ତ ମୁଁ ତାକୁ ସବୁବେଳେ ଯେତେବେଳେ ରୋଷେଇ କରେ, ଯାହା କରେ, ତ ତାକୁ ମୁଁ ସବୁବେଳେ 1 2 ଡକା କରେ ଆଉ ABCD ମଧ୍ୟ ଡକା କରେ। କିନ୍ତୁ ସାର୍ ତାର 1 2ଟା ମନେ ରହିଯାଇଛି। 1 ଟୁ 10 ପର୍ଯ୍ୟନ୍ତ ଶିଖିଛି ଇଂଲିଶର, ଓଡ଼ିଆରେ ସେ 20 ପର୍ଯ୍ୟନ୍ତ କହିଦିଏ। ଏଠି ସେ ଫ୍ରୁଟ୍ସ। ତାପରେ ମୁଁ ଯେତେବେଳେ ବସିଲା ବେଳେ ସେ ମୋତେ ପଚାରିବ, ମାମା ଏଇଟା କ'ଣ, ସେଟା କ'ଣ, ସେଟା କ'ଣ? ଆପଣ ବିଶ୍ୱାସ କରିବେନି, ସେ ମାନେ ଫଟେଇ ଫଟେଇକି ବହୁତ କୋଶ୍ଚିନ୍ କରେ, ମାନେ ଏଇଟା କ'ଣ, ସେଟା କ'ଣ, ଏଇଟା କ'ଣ କରନ୍ତି, ବହୁତ କିଛି ପଚାରେ। ତା ସହିତ ଦେଖନ୍ତୁ, ବହି ତାର ଅଧା ଖାଇଗଲାଣି, ସେ ଚିରିକି ଫୋପାଡ଼ି ଦେଇ ସାରିଲାଣି। ଆପଣଙ୍କ ଘରେ ଛୁଆ ପିଲା ଯେତେବେଳେ ପାଠ ପଢ଼ୁଥିବେ, ଛୋଟ ଛୁଆ, ସେତେବେଳେ ଯାଇକି ସେଇଠି ହିଁ ଟଣା ଘୋଷରା ଟଣା ଘୋଷରା କରନ୍ତି। ତ ମୋ ପୁଅ ବି ସେମିତିଆ। ମୁଁ ଯେତେବେଳେ ପଢ଼ୁଥିବି କି କ'ଣ କରୁଥିବି, ସେ ଯାଇକି ସେଇଠି ମୋରି ପାଖରେ, ମାମା ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ମୋ ପେନ୍ ଟାଣିବ, ଆକୁ ତାକୁ ସବୁ ଜିନିଷ ଇଏ କରିବ। କିଛି ଲେଖିବା ପାଇଁ ମୋତେ ଦିଏନି। ବହୁତ ମାନେ ବହୁତ ଅଝଟ ହୁଏ ସେ। ଛୋଟ ଛୁଆ ତ ବଦମାସି ତାଙ୍କର ତ ରହିଛି, ତ କ'ଣ କରିବ, କିଛି କରିହେବନି।
ଆଉ ଶୀତ ସକାଳ, ଆଜି ତ ବହୁତ ଜୋରେ ଶୀତ ପଡ଼ିଛି। ଆପଣମାନଙ୍କର ଆଡ଼େ କ'ଣ କେତେ ଜୋର ଶୀତ? ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ମୋତେ ଦୟାକରି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆପଣଙ୍କ ପାଇଁ ଏଇଭଳିଆ ଭଲ ଭଲ ଭିଡ଼ିଓଟି ବନେଇ ପାରୁଥାଏ। ଆଉ ଆଜି ତ ଜାଣିଥିବେ ବୁଧବାର ଥିଲା ବୋଲି। ତ ଆପଣଙ୍କର ମାର୍ଗଶିର ମାସ ବାରରେ ଆଇଁଷ ହୁଏ କି ନ ହୁଏ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଗୁରୁବାର ତ କେହି ଖାଆନ୍ତିନି, ସେଟା ଠିକ୍ କଥା, କିନ୍ତୁ ପୁରୁଷମାନେ ଖାଆନ୍ତି। କିନ୍ତୁ ମାର୍ଗଶିର ମାସ ଯେହେତୁ ତ ଅଧା ଜଣଙ୍କ ଘରେ ହୁଏ ନାହିଁ ଆଇଁଷ। ତ ଆମର ଏଠି ବି ଆଇଁଷ ହୁଏନି। କିନ୍ତୁ ମୋ ପୁଅ, ଏଇ ପୁଅ ଯିଏ ବସିଛି, ତାଙ୍କ ଘରେ ତା ମା' ଦିଅନ୍ତି। ତ ସିଏ ଏଠି ତାଙ୍କ ଦି ସିଏ ଆସିକି ବସିଥିଲା ସକାଳୁ ସକାଳୁ। ତ ଦୁଇ ଜଣ ଏଠି ନାଗିଛନ୍ତି ମାରପିଟ, ଯା ଯା ଯା, ଆମ ଘରୁ ଯା। ତ ତାକୁ ପିଟୁଛି। ସେ ତାର ଏଇଠି ସକ୍ସ ପିନ୍ଧିଛି, ସ୍ୱେଟର୍ ପିନ୍ଧିଛି, ଟୋପି ପିନ୍ଧିକି ଆସି ଚୁପକିନା ବସିଛି। ସିଏ ବି ସେମିତି ବହୁତ ବଦମାସ ହେଲେ ଛୋଟ ଛୋଟ ହେବେ ବଦମାସି। ତ ସେ ତାର ଏଇଠି ତାକୁ କହୁଛି ଅଙ୍ଗୁରୁ, ଏଇଟା କଦଳୀ, ଏଇଟା ଆପେଲ, ସେ କହୁଛି। ଆଉ ଇଏ ତାର ବସିଛି, ସେ କହୁଛି ଆଣ୍ଟି ଆଣ୍ଟି, ଭାଇ ଦଉନି, ଛୁଆ ଦଉନି, ମାନେ ତାକୁ ବୁକ୍ ନ ଦଉନି ବୋଲି ସେ କମ୍ପ୍ଲେନ୍ କରୁଛି ମୋ ପାଖରେ। ଆଉ ତା ଅଙ୍କଲ୍ ବି ଅଛନ୍ତି, ସେ ତା ଅଙ୍କଲ୍ ବି କହୁଛି, ଅଙ୍କଲ୍ ଭାଇ ଦଉନି, ଛୁଆ ଦଉନି ବହି। ତ ଇଏ ତାଙ୍କର ଗାଧେଇ ପାଧେଇ ସାରିଲେଣି, ବାହାରିବେ କାମକୁ। ତ ଏଠି ମୁଁ ଦୁଇ ଛୁଆଙ୍କୁ ଧରିକି ଏଠି ସେମାନେ ଟିଭି ଦେଖୁଛନ୍ତି କାର୍ଟୁନ୍। ମୁଁ ବି ଏଠି ପଢ଼ାପଢ଼ି କରୁଛି, ତା ସହିତ ଦୁଇ ଜଣଙ୍କୁ ବି ଅନେଇ। ତାପରେ ଦିନ ଯାକର କାମ ସରିଲା ପରେ ଏଠି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ବାବା, ମାନେ ମୋ ବାପା ଆସିଥିଲେ ଘରକୁ। ଆଉ ମୋ ବାପାଙ୍କ ଏଜ୍ ବହୁତ ହେଇଗଲାଣି, ଦେଖିପାରୁଥିବେ। ତ ସିଏ ହେଉଛି ଯାଇକି ତା ଅଜାଙ୍କ ସହିତ କେକ୍ ଦୁଇଟା ଆଣିଛି ଆଉ ବିସ୍କୁଟ୍ ଦୁଇଟା ନେଇକି ଆସିଛି। ତ ଅଜାଙ୍କୁ କହୁଛି ଯାଅନି ଯାଅନି ଅଜା, ବସ। ଦେଖନ୍ତୁ, ସେ ତା ଅଜାଙ୍କ ସାଙ୍ଗରେ ଖେଳିବା ପାଇଁ ବହୁତ ଭଲ ପାଏ। ତ ବାପା ସବୁବେଳେ ଆସିପାରନ୍ତିନି, ସବୁବେଳେ ବି ଆସିବାଟା ଠିକ୍ ନୁହେଁ ଝିଅ ଘରକୁ, ତ ଆସିପାରନ୍ତିନି। ସିଏ କେତେବେଳେ କେମିତି ଆସନ୍ତି, ଯେହେତୁ ସିଏ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ଏବେ ରିଟାୟାରମେଣ୍ଟ ହେଇକି ପୁଣି ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କରୁଛନ୍ତି କାମ। ଦେଖନ୍ତୁ, ତା ଅଜା ପାଖରେ ସେ କେମିତି ଗେଲ ହେଉଛି। ଚକୋଲେଟ୍ କହୁଛି, ଅଜା ଚକ ଆଣିବ, ଚିଚି ଆଣିବ ଆଉ ଟମାଟୋ ଆଣିବ, ତାର ଏତିକି କଥା। ନା, ସେ ଛାଡ଼ିତେ ନାରାଜ ତା ଅଜାଙ୍କୁ। ବାବା କହୁଛନ୍ତି ନା, ମୁଁ ଆସେ, କାଲିକି ଆସିମି। କହୁଛନ୍ତି ହଁ। ତା ବାବା କହୁଛନ୍ତି ଦେଇଦେ, ତୋ ମାମା ଧରିବ। ନା ନା, ମୁଁ ଧରିଲି, ମୋଲ ମୋଲ ହେଉଥିବ ସଦାବେଳେ। ତା ଅଜାଙ୍କ ସାଙ୍ଗରେ ଟିକେ ଗେଲ ହେଉଛି, ଦେଖନ୍ତୁ। ହଁ, ବାବା କହିଲେ ମୁଁ ତାକୁ କାଖେଇକି ଧରି ନେଉଛି। ହଁ, ତେବେ ଦେଖୁଥିବେ। ଆଉ ସେଇଠି ବାପା ଯାଉଛନ୍ତି, ସେ ଯାଉଛି କାଖ ହେଇକି। ମୁଁ କହିନି ଆସେ, କହିଲା ନା ନା ଆସେ। କହୁଛି ମାମା ଆସନା, ମାମା ଆସନା, ହାତ ଠାରିକି କହୁଛି ମାମା ଆସନା। କହୁଛି ଅଜା ଆସନ୍ତୁ, ତୋତେ ଚକ ଦେବ।